ଶିକ୍ଷା ହେଉଛି ମାନବିକ ଅଧିକାର ଏବଂ ସାର୍ବଜନୀନ ଦାୟିତ୍ୱ। ସାମାଜିକ ସଂସ୍କାର ହେଉ ଅବା କିଛି ପରିବର୍ତ୍ତନ, ଏହା ପଛରେ ଶିକ୍ଷାର ମୁଖ୍ୟ ଭୂମିକା ରହିଥାଏ। ଶିକ୍ଷା ବ୍ୟକ୍ତିଙ୍କୁ ଭଲମନ୍ଦ ବିଚାର କରିବାର ସାମର୍ଥ୍ୟ ପ୍ରଦାନ କରିବା ସହିତ ଭଲ ମଣିଷ ହେବାରେ ସହାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଶିକ୍ଷା ଗ୍ରହଣ କରିବାର ଅଧିକାର ରହିଛି। ଏହି ଅଧିକାର ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 24କୁ ଅନ୍ତରାଷ୍ଟ୍ରୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସର ଥିମ୍ ହେଉଛି ଶିକ୍ଷାର ସହ ନିର୍ମାଣରେ ଯୁବପିଢ଼ିଙ୍କ ଶକ୍ତି। ଶାନ୍ତି ଏବଂ ବିକାଶ କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱକୁ ଦର୍ଶାଇବା ସହିତ ଶିକ୍ଷାର ଅଧିକାରଗୁଡ଼ିକୁ ଆହୁରି ବ୍ୟାପକ କରିବା ଉଦ୍ଦେଶ୍ୟରେ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ଏହି ଦିବସଟିକୁ ଘୋଷଣା କରାଯାଇଛି। ପ୍ରତିବର୍ଷ ଜାନୁଆରୀ 24ରେ ଏହି ଦିବସକୁ ପାଳନ କରିବା ପାଇଁ 2018 ଜାନୁଆରୀ ଡିସେମ୍ବର 3ରେ ସଂଯୁକ୍ତ ମହାସଭା ଘୋଷଣା କରିଥିଲା। 2019ରେ ପ୍ରଥମ କରି ଏହି ଦିବସ ପାଳନ କରାଯାଇଥିଲା। ସେବେଠାରୁ ଠିକ୍ ଆଜିର ଦିନକୁ ଅନ୍ତରାଷ୍ଟ୍ରୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।